Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ welcome କର୍ମା, ଯେନ୍ଟାକି ଫ୍ରେଣ୍ଡ ମାନେ ମୁଇଁ ଆସୁଛେ ବହୁତ ବଢ଼ିଆ ସ୍ପେଶାଲ୍ ଜାଗାକେ, ଯେନ୍ଟାକି ଆପଣମାନେ ବି ପୁରା ଖୁସି ହେଇଯିବେ। ଆଉ ମୁଇଁ କାହା କାହାକେ ଆଣିଛେ ମୋର୍ ସାଙ୍ଗେ, ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍। ଆଉ ଚାଲନ୍, ଏଇଟା ରାସ୍ତାର ଭ୍ୟୁ କେତେ ସୁନ୍ଦର ଦିଶୁଛେ ଦେଖନ୍। ଆଉ ପହଞ୍ଚି ଗଲୁ ଫ୍ରେଣ୍ଡ ମାନେ, ଦେଖନ୍। ଆଉ ଆପଣମାନକେ ସରପ୍ରାଇଜ୍ ଦଉଛେ ଏଇଟା।
ଆଜି ବି ରାତି ହେଇଗଲା। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ କେନେକେ ଆସୁଛୁ ଯେ ରାତି ହେଇଗଲା, କାଁ କାମ ଦେଲା, ତାର ଭିଉଟା ଖରାପ ହେଇଗଲା ବର୍ଷା ଯୋଗୁ, ଏକେନେକେ ନାଇଟ୍ ହେଇଗଲା। ଚାଲ ଚାଲ, ଫଟାଫଟ ଚାଲ। ଇ ମା, ମାକଡ଼ ଅଛି, ମୋର ମୋବାଇଲ କେ ନେଇ ତ। ଆମକେ ଆକ୍ଚୁଆଲି 4, 4:30 ବଜେ ଫୋନ୍ କରିଥିଲେ ବଢ଼ିଆ ହେଇଥିତା।
ଏଲିଫେଣ୍ଟ ତାର ମା ଗୋ, ହେଟା ମଙ୍କି ବସିଛେ ଦେଖ ବୋଲଛେ, ମକା ଦେଖାଇ ଦେଖାଇ ଆନୁଛେ ନେ।
ଟିକେ ଅନ୍ଧାର ହେଇଗଲା ଆର୍ ଭଲ୍ ମଜା ନାଇଁ ଲାଗେ ନା। ଏଇଟା ଆକ୍ଚୁଆଲି 4, 4:30 ବଜେ ବୁଲବା ଜାଗା।
ଜୟ ନାଇଁ ବୋଲୁଥିଲା, ହେଟା ଅଛି ଜୟ। ଆମେ ତ ନାଇଁ ଯାଉନା ଗୋ ମାଇ।
ଆଉ ଟିକେ ଗଲା ବେଲେ ଲାଇଟିଂ ଇନେ, ଲାଇଟିଂ ନାଇଁ, ସ୍ମାର୍ଟ ପାର୍କରେ ଲାଇଟ୍ ଅଛି, ଇନେ ଲାଇଟ୍ ନାଇଁ ନା। ସନ କାଜେ ଅସୁବିଧା। ଏଇଟା ଡେ ଟାଇମ୍ର ଏଠି ଭ୍ୟୁ ଏଇଟା ଆକ୍ଚୁଆଲି।
ଫଟୋ ଭିଡ଼ିଓ ମାନେ ଗୋ, ଆଉ ଟିକେ ଲାଇଟିଂ ଥିଲେ ବହୁତ ବଢ଼ିଆ ଲାଗିଥିତା। ଦେଖ କେତେ ପାଣି ଜମିଛେ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିକରି ଏକା ଜାଣିପାରିଥିବେ।
କେତେ ପୁରା ବର୍ଷା ହେଇଛି। ଏବେ ବେଶୀ ବର୍ଷା ହେଲା କିନି? କିନି ଗୋ ମା? ନାଇଁ, ବେଶୀ ବର୍ଷା ହେଲା କିନି ସେନର କାଜେ ଏକା। ୱାହ ଆରେ ବାହ। ହୟ ହୟ ହୟ, ଚାଲ ଯିମା। ପାଣିର ଭ୍ୟୁ। ଆସ, ଇଆଡ଼େ ଆସ ଗୋ। ଅନ୍ଧାର ହେଇଗଲା ଆର୍ ଏତ୍କି ବେଲେ ମଜା ନାଇଁ ଲାଗେ ନା। କେତେ ଅନ୍ଧାର ହେଇଗଲାନ ଫ୍ରେଣ୍ଡ ମାନେ, କାଣା କରବେ, ଘର ପାଖେ ଥାଇ କରି ଆମେ ଡେରିରେ ଆସିଲୁ। ହଁ, ଇଆଡ଼େ ଆସ। କାଣା ଅଛି ଏଇଟା? ଏବେ ଏବେ ବନେଇଛନ୍ ଏଇଟା ନୂଆ ନୂଆ କରି।
ଚକା ମାନେ ମାଟିଟା କିରେ ବାବୁ? ମୁଇଁ ଗୋଟେ ଏତେ ଲେଜି, ଘର ପାଖେ ଅଛେ ନେ ବୋଲିକରି ଭାଗୀରଥି ପାର୍କ ଏତେ ମାନେ ଡେରିରେ ଆଇସି, ନା ଫଟୋ ଭଲ୍ ଆଇସି ନା ଭିଡ଼ିଓ ଭଲ୍ ଆଇସି, ମାନେ ରାତି ଏକା ହେଇଯାଇସି। ଆଉ ଛାଡ଼, ସମସ୍ତେ ଏନ୍ତା ଭାଗୀରଥି ପାର୍କ ଦେଖିଛନ୍ ନା।
ବେଶୀ କଷ୍ଟ କରଛନ୍ ଗୋ।
ଆଉ ଦେଖୁନ୍, ପୁରାପୁରି ନାଇଟ୍ ହେଇଗଲାନେ। ପ୍ରାୟ ମାନେ ମୁଇଁ ଆଇସି 5:30 ଭିତରେ ଏକା ଆଇସି ଆଉ ନାଇଟ୍ ଏକା ହେଇଯାଇସି। ଆଉ ନାଇଟ୍ର ଭ୍ୟୁ ଏକା ଆପଣମାନକେ ଦେଖାସି।
ହନୁମାନ। ଅନ୍ଧାର ଭ୍ୟୁ ଏଇଟା, ରାତିର ଭ୍ୟୁ ଏତ୍କି ଯେତେ ହେଲେ ବି। ନାଇଁ, ଲାଇଟ୍ ଦେବା କଥା ହେଲା, ଲାଇଟ୍ର ସୁବିଧା ନିହାତି ଦେବା କଥା।
ମେନ୍ ଜାଗା ଗୁଡ଼ା ଗୁଡ଼ା ଦେଇଛେ, ଲାଇଟ୍ ନି ଦେବା।
ଆମର ଭବାନୀପାଟଣା ଭାଗୀରଥି ପାର୍କ କିଏ ନି ଦେଖ ଦେଖ, ସମସ୍ତେ ଦେଖିଛନ୍। କାଣା ଦେଖିବ?
ରାତିରେ ବି ପୁରା ଝାକାସ୍ ଏକା ଦିଶୁଛ ଦୁଇ ଜଣ, ରାଧାକୃଷ୍ଣ ପୁରା ଦିଶୁଛ ରେ। ଆର ମାଇ ମା କାଇଁ ଗଲୁ ଗୋ? ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଆମେ ଏକା ଲାଷ୍ଟକେ ଥିଲୁ ନା। ଆଉ ଏନ୍ତା ବି ଦେଖୁନ୍, କୌଣସି ଲୋକ୍ ବି ନାଇଁନ। ଦେଖୁନ୍, ଆମେ ଏକା ପାଞ୍ଚଟା ନିଛାଲ ଅଛୁ। ପଇସା ଦେଇକରି ମାନେ ଏତେ ନାଇଟ୍ରେ କିଏ ବା ରହିସି? ହାଁ, ନାଇଟ୍ରେ ଆଇଲୁ ତ ମାନେ ଡେରିରେ ଯିମୁ ଏକା। ଏଠିର୍ ଗାର୍ଡ଼ ମାନେ କହୁଛନ୍ ଚାଲ ଚାଲ ବୋଲିକରି, ତଥାପି ଆମେ ପୁରା ନିଛାଲି କରି ଫଟୋ ଭିଡ଼ିଓ ନଉଛୁ। ଯେହେତୁ ପଇସା ଦେଇଛୁ, 15 ମିନିଟ୍ ନେଇ ବୁଲବା। ଇମାନେ ଗାଲି କଲେ କି ହୋରଲେ କି ହାତ ଧରିକି ଖେଳିଲେ ନେଇ ଏକା ଯିମୁ ଆମେ। ଫଟୋ ଭିଡ଼ିଓ ନେଇ ହେଇ ସାରିଲା ପର୍ଯ୍ୟନ୍ତ ନେଇ ଯାଉଁ ବୋଲେ ନେଇ ଯାଉଁ। କାଣା କରବେ ଯେ ଦେଖୁନ୍।
ଆମେ ମାନେ ଏକା ଲାଷ୍ଟ ଏକା ହେଲୁନ ସମସ୍ତେ ନାଇଁ।
କେତେ କଷ୍ଟେ ମଷ୍ଟେ ବାହାରିଛୁ ପାଞ୍ଚ ଜଣ।
ଚୁରେ ଖେଳିଗଲା ପୁରା।
ବାହାରବାର ଇଚ୍ଛା ଏକା ନେଇ ଥାଇ, ରିକ୍ୱେଷ୍ଟ କଲାକେ ଆମେ ବାହାରିଛୁ। ଆଉ ଦେଖୁନ୍, ଆମର ଆର୍ ନିଛାଲ ମାନେ ଥିଲେ, ଏବେ କେନ୍ ଭିତରେ ଥିଲା ପୁତପାତ ପୁତପାତ କରି ବାହାରି ଆସିଛନ୍। ଆମେ ଭାବୁଥିଲୁ ଆମେ ନିଛାଲ ବୋଲିକରି, ଆମର ଆର୍ ନିଛାଲଟା ମାନେ ଥିଲେ ତା। ଯେତ୍କି ଏନ୍ଜୟ କରବା କଥା ତ କଲୁ, ଏବେ ଆମେ ଚାଲିଲୁ ଘରକେ। ଆଉ ରାସ୍ତାର ଭ୍ୟୁ ଦେଖ କେତେ ସୁନ୍ଦର ଦିଶୁଛେ।
ରାସ୍ତା।
ଚାଲନ୍ ଦେଖମା ଆଇ ନାତି ମଜାକ।
ତାର ଆଇକେ ନାତିଟା ଦେଖୁନ୍ କେନ୍ତା ମଜାକ କରୁଛି।
ଚାଲ ଗୋ ଶୋଇମା, ଆସ। ପ୍ଲାଣ୍ଟ କେତେ ସୁନ୍ଦର ହେଇଛି। ଇଆଡ଼େ ଦେଖ ପ୍ଲାଣ୍ଟ, ୱାଓ, ବ୍ୟୁଟିଫୁଲ ପ୍ଲାଣ୍ଟ। ବାବୁ, ଚାଲ ଶୋଇବ ଗୋଟେ, ଚାଲ ଜଲ୍ଦି ଫଟାଫଟ ଶୋଇବ, ଆର ଫଟାଫଟ ଶୋଇବୁ, ଚାଲ।
ସ୍କୁଲ ନି ଟିଉସନ୍ ନି ପୁରା ମଜା କରୁଛନ୍ ରେ ବାବୁ। ଆର୍ 5-7 ଦିନ ଛୁଟି ହବ ବୋଲଛି ସ୍କୁଲ। ଚାଲନ୍ ଆପଣମାନକେ ଦେଖଉଛେଁ, ଦୁଇ ଜଣ ଆଉ ଯେନ୍ ଗଲେ ବି ଲଟକି କରି ଏକା ଅଛନ୍ ନା।
ଏ ସଫା ଟିକେ ଭଲ ତାର।
ଦେଖନ୍, ଏଠି ବି ପୁରା ଲଟକି କରି ଏକା ଅଛନ୍। ନାଇଁ ନାଇଁ, ତମେ ଦୁଇ ଲୋକ ଆରେ ନାଇଁ ଗୋଟେ କାମ କର, ଗୋଟେ ଜାଗା ନାଇଁ ରହିଯା ହେନେ ବୋଲଛେ।
ସବୁବେଳେ ନାଇଁ।
ଏ ଦୁଇ ଲୋକ ଖାଇବାର ଆକ୍ଟିଂ କରୁଛନ୍।
ମା ଖାଲୋ, ଖାଅ ହୋ।
ନେଇଯିବି ଦୁଇ ଜଣଟାକେ ନେଇଯିବି। କାଣା ଖାଇବ ଯିବା ଦେଖିବି ଟିକେ। ଆଜ 2 ବଜେ ଭାତ ଦେବି ଆଜି। ଖାଅ ଗୋ, ଚାଲ ଖାଅନୁ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଇଆଡ଼େ ଟିଫିନ୍ ପତ୍ର କରୁଛନ୍, ଯେନ୍ଟାକି ଇଟଲି, ବିରି ବଡ଼ା ଆଉ ପୁରୀ ତରକାରୀ ଆଉ ଚଣା ଚଟନି।
ନାଇଁ ମାଇଲା।
ନାନୀ ଖୋବ ନାଇଁ ଆନ ଟିକେ ଆନ।
କାଣା ଯେ ଖାଅ ଗୋ, କିଛି କଥା ନାହିଁ ସାର୍, ଟିକେ ଟିକେ ତ ଖାଇବ ଆର୍।
ଆଉ ଫ୍ରେଣ୍ଡ ମାନେ, ଟିଫିନ୍ ପତ୍ର ଖାଇବାଟା ସରିଗଲା। ଆଉ ମାମୁଁ ମାଇଁ ଏବେ ଯାଉଛନ୍ ତାଙ୍କର ଭଞ୍ଜା ଘରକେ, ବେଲେ ଆମ ଘରନୁ ବିଦାୟ ନେଇକରି। ଏନ୍ତା ତ କାଲି ବି ଆପଣମାନକେ ଯେନ୍ ଭିଡ଼ିଓ ଦେଇଥିଲି ଯେ ସେଠି ବି ମୁଇଁ ଜୁହାର କରିଥିଲି ଆଉ ବିଦାୟ ଦଉଥିଲି। ବଟ୍ ଏଇଟା ଆମର ପାଖେ ଗୋଟେ ତାଙ୍କ ରିଲେଟିଭ୍ ଘର ଗୋଟେ ଅଛନ୍, ତାଙ୍କ ଘରେ ଆଜି ନାଇଟ୍ର ପ୍ରୋଗ୍ରାମ୍ ଥିଲା ବେଲେ ଖାନା ଖାଇଲେ ଆଉ ଆମନେକେ ଶୁଇଆଲେ। ଆଉ ଆଜି ଆକ୍ଚୁଆଲି ଯାଉଛନ୍ ନା, ଆଉ ଆଜି ଗୋଟେ ଦିନ ରହିବେ ବୋଧେ, ଆଉ କାଲିକେ ଆକ୍ଚୁଆଲି ଯିବେ। ଆଉ ଇ ଦୁଇ ଜଣ ତ ବିଲକୁଲ ବି ଛଡ଼ା ଛୁଡ଼ି ନି, ଆଜିକେ ହେଇଗଲା ନା 8-10 ଦିନ ଫୁଲ୍ ପୁରା ଏନ୍ଜୟ କରୁଛନ୍ ମୋର୍ ମା ଆର୍ ମୋର୍ ମାଇ କରି। ଆଉ ଏବେ ଦେଖନ୍, ମୋର୍ ମା ଏବେ ପୁରା ମନ ଦୁଃଖରେ ଥିବା ଆଉ ମାଇଟା ଏବେ ବାଏ ବାଏ କରୁଛନ୍ ସମସ୍ତଙ୍କୁ।
ଆସବ, ଏବେ ଆସବ, ଆସବ ବୋଲଛେ।
ଏବେ ନାଇଁ ଆସୁନ ଆଠ ନାଇଁ ବରଫ।
କାଣା ଯେ ଏ।
ଥିଲା ଜାର ଗୁଡ଼ା କିଛି
ଦେଖନ୍, ମୋର୍ ମା ପାଇଁ ଆର୍ ମୋର୍ ପାଇଁ ଆକ୍ଚୁଆଲି ମୁଇଁ ତ କ୍ଷୀର ଚା ନାଇଁ ପିଏ, ଚା ବେଲେ କୌଣସି ଚା ନାଇଁ ପିଏ, ଗୋଟେ ଗ୍ରୀନ୍ ଟି ଛାଡ଼ି କରି। ଆଜି ବହୁତ ଟିକେ ଇଚ୍ଛା ଲାଗଲା ଚା ପିଇବାର୍ ଆଜି।
ହେଲାନି କି? ହୁଁ, ଆର ଆସିଲା ନା, ଆର ଆସିଲାନି କି ବୋଲଛେ।
କୁଣିଆ ମାନେ ତ ଅଲରେଡ଼ି ଗଲେ ଫ୍ରେଣ୍ଡ ମାନେ। ଆଉ ଏବେ ଦେଖନ୍, ଟିଫିନ୍ ପତର ଖେଖୁଆ କରି ମୋର୍ ମା ଆର୍ ମୁଇଁ କରି ଏବେ କର୍ମୁ ମଣ୍ଡା ପିଠା, ଯେନ୍ଟାକି ନଡ଼ିଆ ଆକ୍ଚୁଆଲି 2ରୁ 3ଟା ରହିଯାଇଥିଲା ଆମେ ମନ୍ଦିର ଗଲାଟା। ସେନର୍ କାଜେ ମୁଇଁ ଭାବିଲି ଆକ୍ଚୁଆଲି କାଣା କରବି କାଣା ନାଇଁ ବୋଲିକରି। ମୋର୍ ମା'କେ କହିଲି ମଣ୍ଡା ପିଠା ଟିକେ ଚାଲ ଗୋ ଦୁଇ ଜଣ କରୁ ବୋଲିକରି। ଏଇଟା ମଣ୍ଡା ପିଠା କରୁଛୁ। ସୁଜି ମଣ୍ଡା କାଣା କି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଟିକେ ଆକ୍ଚୁଆଲି ଯେନ୍ଟା ମୋର୍ ମା ମଝିରେ ପଠେଇଥିଲା, ସେ ମାନେ ମଣ୍ଡା ପିଠା କାଣା କି ବିଲି ଯାଇଥିଲା, ସେନର୍ କାଜେ ଏତ୍କି ମାନେ ମନଟା ଟିକେ ଖରାପ ହେଇଯାଇଥିଲା। ଆଉ ଏଇଟା ଏବେ ଆମେ କରୁଛୁ ମଣ୍ଡା ପିଠା। ଆଉ ଆଜ୍ଞାଟା କାଣା କହିଲେ, ମୋର୍ ଯେନ୍ଟା ପସନ୍ଦ ନି ସେଟାକେ ତମମାନେ କରୁଛ ବୋଲିକି ଟିକେ ମୁହଁ ଟିକେ ଫୁଲେଇଛନ୍। ଆଉ ତାଙ୍କର୍ କାଜେ ମାନେ କାକରା ପିଠା ବନେଇଦମୁ, ସେମାନେ ଖାଇକି ଯିବେ ଅଫିସ୍। ଆଉ ଏବେ ଦେଖନ୍, ଇଆଡ଼େ ମାନେ 5ଟା ପିଠା, ମାନେ 6ଟା ପିଠା ତାଙ୍କର କାଜେ ଏକ୍ସଟ୍ରା ଛାଣି ଦଉଛେ। ଆଜ୍ଞାଟା ଏବେ ଖାଇବେ ଆଉ ଯିବେ ଯେନ୍ଟାକି ଅଫିସ୍।
ଛାଡୁଛନ୍ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ମା ବାବା ଆଜ୍ଞା ଏଇଟା ଯାଉଛନ୍ ଗାଁ।
ଆଉ ଏବେ ଯାଉଛନ୍ ଆଜ୍ଞାଟା ଗାଁ ଯାଉଛନ୍, ଆଜି ଅଫିସ୍ ନେଇ ଯିବା।
କେନ୍ ଗାଁ ଯାଉଛ କହ ତ? ଜେଜେବାପା ଗାଁ।
ଆଉ ମୋର୍ ମା ବାବା ଟିକେ ମନ ଦୁଃଖ କରିଛନ୍, ସମସ୍ତେ ଆଜି ପଲେଇ ଗଲେ ବୋଲିକରି।
ଆଜି ଯିମା କି? ଦେଖ, ମଣ୍ଡା ପିଠା ଖାଇବ ଆର୍ ମନେ ପକାବ ବୋଲବ ହେଲା। ହାଇ ଆରେ ଆମର ପିଉସୀ କି, ଆରେ ପିଉସୀ କି ହେଟା।
ଯାର୍ ଆଡ଼େ ସେମାନେ ଗଲେନେ, କୁଣିଆ ଆଡ଼େ କୁଣିଆ, ଆଜ୍ଞାର ଆଡ଼େ ଆଜ୍ଞା। ଆଉ ଏବେ ଆମେ ଖାଇବୁ ମଣ୍ଡା ପିଠା। ଦେଖୁନ୍, ମଣ୍ଡା ପିଠା କେତେ ବଢ଼ିଆ ହେଇଛି।
ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ମା ଏଇଟା ପନିପରିବା କାଟି ଦଉଛି। ଏଇଟା ହେଲା ପଦ୍ମନଡ଼ା, ଆଉ ଏଇଟା ଖଟା କାଜେ ମାଖନ, ବାଇଗଣ ଆଉ ବିନ୍ସ ଆଉ ପୋଟଳ ନେ ଗୋ ମା।
ହଁ,
ଏଇଟା କାଣା କର୍ମ, ଏଟା ତରକାରୀ କି ଭଜା?
ଏଟା ମସଲା ଭଜା ତରକାରୀ।
ଆର ଖଟା।
ଖଟା।
ଆଉ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ମୋର୍ ମାକେ ବୁଲେଇ ନଉଛନ୍ ଇଭିନିଂ ୱାର୍କ। କେତେ ନାଇଟ୍ ହେଇଗଲାନ। ବାବୁରେ, ଆର ଏନ୍ତା ନି ହ, ଏନ୍ତା ନି ହ, ଚାଲ ସିଆଡ଼େ ଚାଲ।
ବାବୁରେ, ଏଡ଼େ ଚାଲ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମ ପାଖାପାଖି ହେଇଗଲା।
ବାବା ଆର ପଳେଇଗଲେ ନା ଆଗେ ଆଗେ। ପ୍ଲଟ୍ ପଚରେ ପଚରେ ବୁଲୁଛନ୍ ଆମ ବାବା।
ଆମର ବାବା।
କେତେ ରେଟ୍ ଅଛେ ବୋଲିକରି। କିଣିବେ କି ଗୋ ଆମ ବାବା ଯେ ପଚରେ ପଚରେ ବୁଲୁଛନ୍?
ମନ୍ଦିରକେ ପୁରା ଲାଗିକରି କରିଛନ୍ ଏଟା, ନାଇଁ କେଁ? ନାଇଁ ଗୋ, ଇଆଡ଼େ ସବୁ ନାଇଁ କେଁ ପ୍ଲଟିଂ କରିଛନ୍ ହେଲା। ଆମେ ଲାଷ୍ଟ ନାଇଁ ବୋଲୁଛୁ କେଁ?
ହଁ।
ଭବାନୀପାଟଣା କୌଣସି ଡଙ୍ଗରକେ ବି ନାଇଁ ଛାଡ଼ବାର୍ ନା।
ନାଇଁ।
ଏଇଟା ପାଞ୍ଚଟା ମନ୍ଦିର ଅଛି। ଗୋଟେ ହେଲା ଶିବ ମନ୍ଦିର, ଗୋଟେ ହେଲା ହନୁମାନ ମନ୍ଦିର, ଗଣେଶ ମନ୍ଦିର, ଆଉ ଗୋଟେ ହେଲା ଚଣ୍ଡୀ ମନ୍ଦିର, ଦୁର୍ଗା ମନ୍ଦିର ହେଲା। ପାଞ୍ଚଟା ମନ୍ଦିର ଅଛି ଆମର ପଡ଼ାନା। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ହେଲା ଆମର ପଡ଼ାର ମନ୍ଦିର, ଯେନ୍ଟା କି ଆମର ଘର ପାଖାପାଖି ଏଇଟା ଅଛି। ଆଉ ଇଭିନିଂ ଟାଇମ୍ରେ ବୁଲଲେ ଗୋଟେ ତାର ମଜା ଏକ୍ସଟ୍ରା ଅଛି କି ନି ଗୋ?
ଯେନ୍
ବହୁତ ବଢ଼ିଆ ଲାଗ୍ସି ନି କହ ତ?
ହଁ।
ସବୁ ରାସ୍ତାଘାଟ ଏକ ସଫା ହେଲା। ଗାଁ ଗହଳି ମାନକେ ସବୁ ପରିଷ୍କାର କରସନ୍, ଟାଉନ୍ ମାନକେ ନେକେ ସମସ୍ତେ ନେକେ ରାସ୍ତାକେ ସଫା କରସନ୍। ସକାଲେ ନେକେ ଗୋବର ଟିକେ ଢାଲସନ୍ ଆଉ ମୁଜ ଟିକେ ଟିକେ ଦେସନ୍।